ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମ୍ବ ଗୋଟେଇବାକୁ ଯିବା ହେଲା କାଳ, ବଜ୍ରପାତରେ ଯୁବତୀଙ୍କ ମୃତ୍ୟୁ। କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରାପାଇ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆମ୍ବ ଗୋଟେଇବାକୁ ଯାଇଥିବା ବେଳେ ବଜ୍ରପାତ ଘଟି 15 ବର୍ଷୀୟା ବବି ଚାମିଆଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଶିକରପାଇ ଗ୍ରାମ ଝଡ଼ିଆ ସାହିର ସ୍ୱର୍ଗତ ଗୁରୁ ଚାମିଆଙ୍କ ଝିଅ ବବି ଚାମିଆ ଦିନ 2ଟା ସମୟରେ ପାଖ ଆମ୍ବ ତୋଟାକୁ ଆମ୍ବ ଗୋଟେଇବା ପାଇଁ ଯାଇଥିବା ବେଳେ ହଠାତ୍ ବର୍ଷା ଓ ପବନ ତୀବ୍ର ଗତିରେ ମାଡ଼ି ଆସିବା ସହ ଆମ୍ବ ଗଛକୁ ବଜ୍ରପାତ ହୋଇଥିଲା। ଆମ୍ବ ଗଛଟି ଯୁବତୀଙ୍କ ଉପରେ ପଡ଼ିଯିବା ପରେ ଘଟଣାସ୍ଥଳରେ ଯୁବତୀଙ୍କର ମୃତ୍ୟୁ ଘଟିଥିଲା। କିଛି ଗ୍ରାମବାସୀ ଘଟଣାକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତାପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗଛ ତଳେ ଚାପି ହୋଇ ରହିଥିବା ଶବକୁ ଉଦ୍ଧାର କରିଥିଲେ। ଏହାପରେ ପୋଲିସ ଓ ଡାକ୍ତର ଟିମ୍ ପହଞ୍ଚି ତଦନ୍ତ କରିଲା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ବର୍ଗ ସହ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏ ଘଟଣାଟି ଘଟିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହେଉଛି ଚାମିଆ ଲୋହରା। ଆଉ ବର୍ଷା ପବନ ହେବାରୁ ଆମ୍ବ ଗୋଟେଇବାକୁ ଆସିଥିଲେ ସେ ଆମର ଦାଦାଙ୍କର ଝିଅ ବବି ଚାମିଆ। ଗଛ ବିଜୁଳି ପଡ଼ିଯିବାରୁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଶୁଣିଲା ପରେ ଗାଁ ଲୋକ ସବୁ ଆସି ସହାୟତାରେ ଗଛ କାଟିକିରି ମଢ଼ଟାକୁ ସୁରକ୍ଷିତ ଜାଗା ରଖାହେଇଛି।
କ'ଣ ଦାବି କରୁଛ?
ଦାବି କରୁଛୁ, ସିଏ ତ ନିହାତି ଗରିବ ଲୋକ, ବାପା ଏକ୍ସପାୟାର୍ଡ କରିଯାଇଛନ୍ତି। ତେଣୁକରି ସରକାର ସହାୟତା କିଛି ମିଳିଲେ ତାର କିଛି ଫ୍ୟାମିଲି ପାଇଁ ଉପକୃତ ହେବ ବୋଲି ଆମେ ଆଶା କରୁଛୁ ସରକାର।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।